ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର ମାମଲାରେ ଗିରଫ ହେଲେ ଆଉ ଜଣେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ସୁକାନ୍ତ ସ୍ୱାଇଁ। ତାଙ୍କୁ କୋର୍ଟ ଚାଲାଣ କରିଛି ମହାକାଳପଡ଼ା ପୋଲିସ। ସୁକାନ୍ତ ବିଡିଓଙ୍କ ଚାମ୍ବର ଭିତରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ସହ ତାଙ୍କ ମୋବାଇଲ ଛଡ଼ାଇବା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମାମଲାରେ 3 ଅଭିଯୁକ୍ତ ଗିରଫ ହୋଇଥିଲେ। ସୁକାନ୍ତଙ୍କୁ ମିଶାଇ ମାମଲାରେ ମୋଟ 4 ଜଣ ଗିରଫ ହୋଇଛନ୍ତି। ଗତ 13 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସରେ ବିଡିଓଙ୍କୁ ଦୁର୍ବ୍ୟବହାର ଓ ପୋଲିସକୁ ଆକ୍ରମଣ ଅଭିଯୋଗରେ ଚାମେଲିଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ବେଲ୍ ମିଳିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଇଏ ଚାମେଲି ମାମଲାରେ ବର୍ତ୍ତମାନ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସୁକାନ୍ତ ସ୍ୱାଇଁ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଇଏ ମାମଲାରେ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ଥିଲା, ଇଏ କିଭଳି ଭାବରେ ଦୁର୍ବ୍ୟବହାର କରିଥିଲେ ଚାମେଲିଙ୍କୁ? ସରୋଜ, କ'ଣ ଅଭିଯୋଗ ରହିଛି ତାଙ୍କ ନାଁରେ?
ଦେଖନ୍ତୁ ଏଲିନା, ଯଦି କହି ରଖିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଅଛି ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଯୋଉ ମହିଳା ସରପଞ୍ଚ ଅଛନ୍ତି ଚାମେଲି ଓଝାଙ୍କ ବିବାଦ ଆରମ୍ଭ ହୋଇଥିଲା 11 ତାରିଖରେ। 11 ତାରିଖରେ ଚାମେଲି ଯାଇଥିଲେ ବ୍ଲକ ଅଫିସ ବିଡିଓଙ୍କୁ ଭେଟି।